ସ୍ୱାଗତ କରୁଛି ମୁଁ ମୋର SK boy character ଚ୍ୟାନେଲକୁ। ତ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଗୋଟେ ଦେଖେଇବି ଏବେ। ତ ଗାଇସ୍, ମୁଁ ଆଜି ଯାଉଛି ଗାଁକୁ। ତ ମୁଁ କାଲି ରାତିଠୁ ବାହାରି ପଡ଼ିଛି, ତ ଭିଡ଼ିଓ ବନେଇ ପାରିଲି ନାହିଁ, ଅଧାରୁ ଭିଡ଼ିଓ ବନାଉଛି। ଆଉ ଏମିତି ବୁଡ଼ ବଳଦ ଭଳିଆ ଏଇଭଳିଆ ଆମେ ପଡ଼ିକିରି ଏମିତି ଯାଉଛୁ। ମାନେ କାଲି ରାତିଠୁ ବସିଛି, ଆଜି ଯାକ ଏମିତି ସବୁ ଶୋଇଛନ୍ତି। ଆଉ ଜାଗା ବସିଛି, ମାନେ ଏଇ ଜାଗାରେ ବସିକିରି ମୋର ଇଚ୍ଛା ନାଲ ହେଇଗଲାଣି ଦେଖିବା। କେତେବେଳେ ପହଞ୍ଚୁଛି ଆଉ ଦେଖୁଛୁ ଲୋକେସନ୍ ଦେଖୁଛୁ। 4:30 ହେଲାଣି, କେତେବେଳେ ପହଞ୍ଚିବା ଆଉ। ଗାଇସ୍, ବର୍ତ୍ତମାନ ପହଞ୍ଚିଗଲେ ଭୁବନେଶ୍ୱରରେ। ଗାଇସ୍, ଏ ଟ୍ରେନ୍ରେ ପଳେଇ ଆସିଲି। ତ ବର୍ତ୍ତମାନ ଏବେ ଭୁବନେଶ୍ୱର ପହଞ୍ଚି ଯାଇଛି। ବର୍ତ୍ତମାନ ଏବେ ଆମେ ଯିବା। ଆଉ ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତ ଏବେ ଆମେ ଯିବା। ଆଉ ଟ୍ରେନ୍ରେ ପଳେଇ ଆସିଲି। ତ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱର ଏବେ ପୁରା ଏମିତି ନ୍ୟୁ ଷ୍ଟାଇଲ୍ ହେଇଯାଇଛି। ଆଉ ଦେଖ, ଗୋଟେ ଲିଫ୍ଟ ବି ଲାଗିଛି। ତ ଗାଇସ୍, ଏପଟେ ଆମେ ଯିବା। ଭୁବନେଶ୍ୱର ମାନେ ପୁରା ନ୍ୟୁ ଷ୍ଟାଇଲ୍ ହେଇଯାଇଛି ଏବେ। ସମସ୍ତେ ଦେଖୁଛନ୍ତି ବୋଲିକିରି। ମାନେ ପୁରା ଲିଫ୍ଟ ବସ୍ ପୁରା କ୍ଲିୟର ଲାଗିଛି, କିଏ ବି ହଜିବେ ନାହିଁ। ଆଉ ଏମିତି ହେଇଛି ଏବେ। ଆଉ ଏଇଟା କାମ ଚାଲିଛି, ଚାଲିଥିଲା ଆଗରୁ ବି, ଏମିତି ଚାଲିଛି। ଏଇଟା ଉପରେ ଏମିତି କିଛି ଏବେ ବନା ହେଇଛି। ଆଉ ମାନେ ଜାରା ଖାରା ପୁରା ବନା ହେଉଛି ଏବେ। ଆଉ ବନା ହେଇସାରିଲା ପରେ ସିରିୟସ୍ ଦେଖାଯିବ ଏଇଟା। ଆଉ ଦେଖିଥାଅ, ଭୁବନେଶ୍ୱରର ଷ୍ଟେସନରେ ଏମିତି ବନା ହେଇଛି। ଆଉ ଏଟା କାମ ଚାଲିଛି ଯାଉ ସବୁ ଚାରିଆଡ଼େ। ଉପରକୁ ଏବେ ପଳେଇ ଆସିଛି, ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନ ଏମିତି ଏବେ ନ୍ୟୁ ଷ୍ଟାଇଲରେ ତିଆରି ହେଉଛି। ଆଉ ତ ଯିବା ଏବେ ଆମେ, ଯାଇକି ଗୋଟେ ଦିଦି ଘରକୁ ଟିକେ ପଳେଇବି, ଯାଇକି ପୁରା ଫ୍ରେଶ୍ ହେଇକି ବାହାରିକି ଯିବି। ଆଉ ଏଇଟା ତ ବରମୁଣ୍ଡା ବସଷ୍ଟାଣ୍ଡ ନାହିଁ, ତ ବସଷ୍ଟାଣ୍ଡରେ ଅଛି। ଏ ବସ୍ ତମେ ଦେଖିଛ ଗାଇସ୍? ଦେଖିଥିବ କମେଣ୍ଟ କର ହେଲା। ମାନେ ତଳେ ବସିବେ ସିଟ୍ରେ, ଉପରେ ବି ସିଟ୍ରେ ବସିପାରିବେ। ଆଉ ଅଛି ବସଷ୍ଟାଣ୍ଡଟା। ଓକେ, ଆମେ ବସ୍ ପକଡ଼ିବା, ଯିବା। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଏବେ ପହଞ୍ଚି ଯାଇଛି। ତ ଫାଇନାଲି ସେଇଟା ହେଉଛି ନୂଆ ବସଷ୍ଟାଣ୍ଡ।